ଅଜବ ରାଜାଙ୍କର ଗଜବ କାରନାମା। ରାଜା ପ୍ରତ୍ୟେକ ବର୍ଷ କରନ୍ତି ବିବାହ, ତାହା ପୁଣି କୁଆଁରୀ କନ୍ୟାଙ୍କୁ। ରାଜାଙ୍କ ଉପରେ ମୁଖ୍ୟତଃ ଥାଏ ଅନେକ ଦାୟିତ୍ୱ। ପ୍ରଜାଙ୍କର ସୁଖ ଦୁଃଖ ବୁଝିବା ରାଜାଙ୍କର କର୍ତ୍ତବ୍ୟ। ବିଶ୍ୱରେ ଏବେ ଶେଷ ହୋଇଛି ଏହି ରାଜା ରାଜୁଡ଼ା ଶାସନ। କେବଳ ଅଳ୍ପ କିଛି ଦେଶରେ ଏହି ରାଜକୀୟ ଶାସନ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଆଫ୍ରିକୀୟ ଦେଶ ସୁଇଜରଲ୍ୟାଣ୍ଡ ଅନ୍ୟତମ ଅଟେ। ଆପଣମାନେ ଏଠିକାର ରାଜାଙ୍କ ବିଷୟରେ ଯେତେବେଳେ ଜାଣିବେ, ସେତେବେଳେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣମାନେ ଏଠିକାର ରାଜା ପ୍ରତ୍ୟେକ ବର୍ଷ ବିବାହ କରନ୍ତି ବୋଲି ଜାଣିଛନ୍ତି? ଆଜ୍ଞା ହଁ, ସେ ରାଜାଙ୍କର ନାଁ ହେଉଛି ମସ୍ୱତୀ। ଦେଶ ସ୍ୱାଧୀନ ହେବାର 50 ବର୍ଷ ପରେ ଯେତେବେଳେ ମସ୍ୱତୀ ରାଜା ଦେଶର ଶାସନ ଭାର ବହନ କଲେ, ସେତେବେଳେ ଦେଶର ନାମକୁ ପରିବର୍ତ୍ତନ କରିଦେଲେ। ଦେଶର ନାଁ ରଖିଥିଲେ ଦ କିଙ୍ଗଡମ୍ ଅଫ୍ ଏସ୍ୱାତିନି। ଏହି ଦେଶ ଆଫ୍ରିକା ମାଳଦ୍ୱୀପର ଦକ୍ଷିଣ ଆଫ୍ରିକା ସହିତ ଲାଗିକି ରହିଛି। ଦକ୍ଷିଣ ଆଫ୍ରିକା ଏବଂ ମୋଜାମ୍ବିକ ସୀମା ନିକଟରେ ଥିବା ଏହି ଦେଶ ରହସ୍ୟମୟ ହୋଇଥିବାରୁ ସର୍ବଦା ଚର୍ଚ୍ଚାରେ ରହିଆସିଛି। ପ୍ରତିବର୍ଷ ରାଣୀ ମାତାଙ୍କର ରାଜକୀୟ ଗ୍ରାମ ଲୁନ୍ଧିନୀର ଉମାଲୋଙ୍ଗାରେ ଏକ ସମାରୋହ ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ 10,000ରୁ ଅଧିକ ଅବିବାହିତ କୁଆଁରୀ କନ୍ୟାମାନେ ଯୋଗଦାନ କରିଥାନ୍ତି। ଏହି କନ୍ୟାମାନେ ରାଜା ଏବଂ ପ୍ରଜାଙ୍କ ସମ୍ମୁଖରେ ବିନା ପୋଷାକରେ ନୃତ୍ୟ ପରିବେଷଣ କରିଥାନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ, ଏହି ଉତ୍ସବରେ ଯୋଗ ଦେଉଥିବା କନ୍ୟାମାନଙ୍କ ମଧ୍ୟରୁ ପ୍ରତ୍ୟେକ ବର୍ଷ ରାଜା ଜଣକୁ ରାଣୀ ଭାବରେ ଚୟନ କରି ତାଙ୍କ ସହିତ ବିବାହ କରିଥାନ୍ତି। ପୂର୍ବରୁ ଏହି ପରମ୍ପରା ବିରୁଦ୍ଧରେ ଅନେକ ନାରୀ ସ୍ୱର ଉଠାଇ ବିରୋଧ କରିଥିବା ବେଳେ ଅନେକ କନ୍ୟା ଏହି ଉତ୍ସବରେ ଭାଗ ନେବା ଲାଗି ଅରାଜି ମଧ୍ୟ ପ୍ରକାଶ କରିଥିଲେ। ରାଜା ପରେ ଏ ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ରାଜା ସେହି କନ୍ୟାମାନଙ୍କ ସମେତ ତାଙ୍କର ପରିବାର ବର୍ଗଙ୍କୁ ଦଣ୍ଡ ଦେବା ସହିତ ମୋଟା ଆକାରର ଜୋରିମାନା ମଧ୍ୟ ଆଦାୟ କରିଥିଲେ। ତେବେ ରାଜା ମସ୍ୱତୀ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବାରେ ଅତ୍ୟନ୍ତ ରୁଚିଶୀଳ ଅଟନ୍ତି। ତେଣୁ ତାଙ୍କୁ ଦେଶର ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ହିଁ ବସବାସ କରନ୍ତି। 2015 ମସିହାରେ ଭାରତ ଓ ଆଫ୍ରିକା ସମ୍ମିଳନୀରେ ଯୋଗ ଦେବା ଲାଗି ରାଜା ମସ୍ୱତୀକୁ ଭାରତକୁ ଆସିବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ତେଣୁ ରାଜା ମସ୍ୱତୀଙ୍କ ସହିତ ତାଙ୍କର 15 ଜଣ ପତ୍ନୀ, ପିଲା ଏବଂ 100 ଜଣ ସେବକ ତାଙ୍କ ସହିତ ଆସିଥିଲେ। ଏଥିପାଇଁ ଦିଲ୍ଲୀର ପଞ୍ଚତାରକା ହୋଟେଲରେ ସମସ୍ତଙ୍କ ଲାଗି 200ଟି ରୁମ୍ ବୁକିଂ ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଜବ ରାଜାଙ୍କର ଗଜବ କାରନାମା। ଆପଣମାନେ ହୁଏତ କେବେ ଟିଭିରେ କିମ୍ବା କୌଣସି କାହାଣୀରେ ରାଜାଙ୍କର ଏଭଳି ଅଦ୍ଭୁତ କାରନାମା ସମ୍ପର୍କରେ ଶୁଣିଥିବେ ବା ଜାଣିଥିବେ, କିନ୍ତୁ ଏଭଳି ଏକ ସତ୍ୟ ଘଟଣା ଘଟିଯାଉଛି ଆଫ୍ରିକା ଦେଶରେ। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।